ନମସ୍କାର ବନ୍ଧୁମାନେ। ହିନ୍ଦୁ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ମକର ସଂକ୍ରାନ୍ତିର ଏକ ବିଶେଷ ମହତ୍ତ୍ୱ ରହିଛି। ଯେତେବେଳେ ସୂର୍ଯ୍ୟଦେବ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ, ସେହି ଦିନକୁ ମକର ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ ଏବଂ ଶୁଭ କାର୍ଯ୍ୟ ଉପରେ ଲାଗିଥିବା ରୋଗ ଶେଷ ହୋଇଥାଏ। ଜ୍ୟୋତିଷ ଗଣନା ଅନୁସାରେ 2026 ମସିହା ମକର ରାଶି କିଛି ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିଙ୍କ ପାଇଁ ଭାଗ୍ୟ ବଦଳିବାକୁ ଯାଉଛି। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଫଳରେ ଚାରିଟି ରାଶିର ବ୍ୟକ୍ତିକୁ ଧନ ସମ୍ପତ୍ତି ଏବଂ ସଫଳତା ମିଳିବାର ମଧ୍ୟ ଯୋଗ ରହିଅଛି। ଆପଣଙ୍କର ଯାହା ବି ବ୍ୟାପାର ବାଣିଜ୍ୟରେ ଥିଲା, ପୂର୍ବରୁ ଲସ୍ ହେଉଥିଲା, ତାହେଲେ ଏହି ମକର ସଂକ୍ରାନ୍ତି ଠାରୁ ଆପଣଙ୍କର ଲାଭ ହିଁ ଲାଭ ହେବ। ଆପଣ ଯେଉଁ କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ପାଇବ। ଆପଣ ପରିବାର ଏବଂ ବୈବାହିକ ଜୀବନ ସୁଖମୟ ହେବ ଏବଂ ଆପଣଙ୍କର ବିବାହ ଯୋଗ ମଧ୍ୟ ବନିବ। ତ ଯେଉଁମାନେ ପ୍ରେମ ଜୀବନରେ ଥିଲେ, ସେମାନଙ୍କର ଭଲ ପାଇବା ଆହୁରି ବଢ଼ିବାକୁ ଲାଗିବ ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରକୁ ବହୁତ ଭଲରେ ସଫଳତା ପାଇବେ ଏବଂ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଥିଲା, ତ ସେସବୁ ଏବେ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣ ଯାହା ବି ଋଣ କରଜ ପୂର୍ବରୁ ଥିଲା, ତ ଏହି ମକର ସଂକ୍ରାନ୍ତି 14 ତାରିଖ ପରେ ଆପଣ ଧୀରେ ଧୀରେ ଋଣ ଶୁଝିବାରେ ଆପଣ ସକ୍ଷମ ହେବେ। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି କିମ୍ବା ବିଦେଶ ଯାତ୍ରା କରିପାରନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ କିମ୍ବା ଲୋକପ୍ରିୟତା ବଢ଼ିବ। ଯଦି ଆପଣ ପୂର୍ବରୁ ଚାକିରି କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କର ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ଯେଉଁମାନେ ବେରୋଜଗାର ଅଛନ୍ତି, ତାଙ୍କୁ ନୂତନ ଚାକିରି ମଧ୍ୟ ମିଳିପାରେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ଏଇ ମକର ସଂକ୍ରାନ୍ତି ଠାରୁ ପୂର୍ଣ୍ଣ ହେବାକୁ ଲାଗିବ। ଆପଣ ନିଜେ ଅନୁଭବ କରିବେ, ଆପଣ ପୂର୍ବରୁ କିଛି ବି ପଇସା ସଞ୍ଚୟ କରିପାରୁନଥିଲେ, କିନ୍ତୁ ଏବେ ଦେଖିବେ ଆପଣ କିଛି ପଇସା ସଞ୍ଚୟ କରିପାରିବେ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା କିଏ ସେହି ଚାରି ଗୋଟି ଭାଗ୍ୟଶାଳୀ ରାଶି। ତା ପୂର୍ବରୁ ଯଦି ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରୁଥାନ୍ତି କିମ୍ବା ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମକର ସଂକ୍ରାନ୍ତି ଠାରୁ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତି ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ସୂର୍ଯ୍ୟଙ୍କର ଗୋଚର ଆପଣଙ୍କର କର୍ମକ୍ଷେତ୍ରରେ ବେଶ ସକାରାତ୍ମକ ପ୍ରଭାବ ପକାଇବ। ଆପଣଙ୍କର ଆର୍ଥିକ ସ୍ଥିତି ବଡ଼ ଧରଣର ସୁଧାର ଆସିବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଯୋଗ ରହିଛି। ବ୍ୟବସାୟୀମାନେ ନୂତନ ଚୁକ୍ତି କରିପାରନ୍ତି, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଶାସନ କ୍ଷମତାରେ ଥିବା ବ୍ୟକ୍ତିଙ୍କଠାରୁ ସାହାଯ୍ୟ ମିଳିବ। ତ ବନ୍ଧୁମାନେ, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ସିଂହ ରାଶି। ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ମକର ସଂକ୍ରାନ୍ତିର ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ବରଦାନ ସଦୃଶ ହେବ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ସଫଳତାର ସହ ପୂର୍ଣ୍ଣ ହେବ। ଯଦି କୌଣସି ଆଇନଗତ ବିବାଦ ଚାଲିଥାଏ, ତେବେ ରାୟ ଆପଣଙ୍କର ସପକ୍ଷରେ ଆସିପାରେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ନିଜକୁ ଅଧିକ ଶକ୍ତିଶାଳୀ ଅନୁଭବ କରିବେ। ତେଣୁ ନିବେଶ ପାଇଁ ସମୟ ଅନୁକୂଳ ଅଟେ। ସେୟାର ବଜାର କିମ୍ବା ବ୍ୟବସାୟରେ ଲଗାଇଥିବା ଟଙ୍କା ଭଲ ରିଟର୍ଣ୍ଣ ମିଳିପାରିବ। ଆପଣଙ୍କର ଯାହା ବି ଋଣ କରଜ ଥିଲା, ସେସବୁ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ କିମ୍ବା ବିଦେଶ ଯାତ୍ରା କରିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ।
ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ପ୍ରଗତି କରିପାରନ୍ତି। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ମକର ରାଶି, ସୂର୍ଯ୍ୟଦେବ ଆପଣଙ୍କର ରାଶିରେ ହିଁ ପ୍ରବେଶ କରୁଛନ୍ତି, ତେଣୁ ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ବ୍ୟକ୍ତିତ୍ୱରେ ଏକ ଚମକ ଆସିବ। ଲୋକମାନେ ଆପଣଙ୍କର କଥା ଦ୍ୱାରା ପ୍ରଭାବିତ ହେବେ। ପରିବାରରେ ହସଖୁସିର ବାତାବରଣ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ ଏବଂ ସନ୍ତାନ ପକ୍ଷରୁ କୌଣସି ଶୁଭ ଖବର ମଧ୍ୟ ମିଳିପାରେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ବ୍ୟାପକ ସଫଳତା ମିଳିବାର ସହ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣଙ୍କର ପ୍ରେମ ଜୀବନ ବହୁତ ସଫଳତା ମିଳିବ ଏବଂ ବିବାହର ରୂପ ନେଇପାରେ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ସଫଳତା ମିଳିବ ଏବଂ ଆପଣଙ୍କର ମନ ଶିକ୍ଷା କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ ପାଇବ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ମୀନ ରାଶି, ମକର ସଂକ୍ରାନ୍ତି ମୀନ ରାଶି ପାଇଁ ବିଶେଷ ଲାଭଦାୟକ ହେବ। ଆର୍ଥିକ ଲାଭର ସୂଚନା ମିଳିବାର ସଂକେତ ରହିଛି। ଅପ୍ରତ୍ୟାଶିତ ଟଙ୍କା ଆପଣଙ୍କ ପାଖକୁ ଆସିପାରେ। ଆପଣ ଆପଣଙ୍କର ଭବିଷ୍ୟତ ପାଇଁ ସକ୍ରିୟ ଭାବରେ ଯୋଜନା କରିବେ। ସମ୍ପତ୍ତି କିମ୍ବା ପୁରୁଣା ନିବେଶରୁ ଲାଭ ପାଇବାର ସମ୍ଭାବନା ଅଛି। ଆପଣ ଆପଣଙ୍କର ଜୀବନ ସାଥୀଙ୍କ ସହିତ ସମୟ ବିତାଇବା ପାଇଁ ସୁବର୍ଣ୍ଣ ସୁଯୋଗ ପାଇବେ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ସ୍ୱାସ୍ଥ୍ୟରେ ମଧ୍ୟ ସ୍ୱାଭାବିକ ଏବଂ ସନ୍ତୋଷଜନକ ରହିବ। ତ ବନ୍ଧୁମାନେ, ଭାଗ୍ୟକୁ ଅଧିକ ପ୍ରସନ୍ନ କରିବା ପାଇଁ ଏହି ଦିନ ସକାଳୁ ସ୍ନାନ କରିସାରି ସୂର୍ଯ୍ୟଦେବଙ୍କର ମନ୍ତ୍ର ଜପ କରନ୍ତୁ, ଓଁ ସୂର୍ଯ୍ୟାୟ ନମଃ। ଏହି ଦିନ ଆପଣ ରାଶି, ଗୁଡ଼, କମ୍ବଳ ଏବଂ ଚାଉଳ ଦାନ କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହୁଏ ଏବଂ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। 2026 ମକର ସଂକ୍ରାନ୍ତି ମେଷ, ସିଂହ ଏବଂ ମକର ରାଶିର ବ୍ୟକ୍ତିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ନେଇ ଆସୁଛି। କଠିନ ପରିଶ୍ରମ ସହିତ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ରହିଲେ ଆପଣ ଜୀବନର ସମସ୍ତ କାମକୁ ଆପଣ ସହଜରେ କରିପାରିବେ। ତେବେ ଅନ୍ୟ ରାଶି ବ୍ୟକ୍ତିମାନେ ମଧ୍ୟ ନିରାଶ ହେବାର ଆବଶ୍ୟକତା ନାହିଁ। ସୂର୍ଯ୍ୟଙ୍କର ଉପାସନା କଲେ ସମସ୍ତ ରାଶିଙ୍କ ପାଇଁ ବହୁତ ଶୁଭ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।